ମୁଁ AIDSO Bhubaneswar city କମିଟିର ସଭାପତି।
ନସୀମ ଭାଇ, ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁଟାକୁ ଆନ୍ଦୋଳନ କରୁଛନ୍ତି, କାଲି ତ ଘଟଣା ଯାହା ହେଲା ଆପଣ ଜାଣିଥିବେ, କିନ୍ତୁ ଗୋଟେ ଜିନିଷ ହେଉଛି ଯେ ପୁଲିସ ଏବେ ଏଫଆଇଆର୍ ରଖିଛି। ଆପଣ ଭାବୁଛନ୍ତି ଯେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ, ଦୀର୍ଘ ଦିନ ଧରିକି ମହିଳା କୁସ୍ତିବିଦ ମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ସରକାର, ପୋଲିସ ପ୍ରଶାସନ କେଉଁଭଳିଆ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ନେଇନାହିଁ। ଏପରିକି 7 ଜଣ ମହିଳା କୁସ୍ତିବିଦ, ତା ଭିତରେ ଜଣେ ନାବାଳିକା, ସେମାନେ ଏପରିକି ଦିଲ୍ଲୀ ପୋଲିସର ଦ୍ୱାରରେ ଯାଇକି ସେମାନେ ଉପସ୍ଥିତ ହେଇଛନ୍ତି, ଏଫଆଇଆର୍ ଦାୟର କରିଛନ୍ତି। ଦିଲ୍ଲୀ ପୋଲିସ ଏଫଆଇଆର୍ ଫାଇଲ୍ କରିନାହିଁ। ସେମାନଙ୍କୁ ସୁପ୍ରିମକୋର୍ଟର ଆଶ୍ରୟ ନେବାକୁ ପଡ଼ିଲା। ସୁପ୍ରିମକୋର୍ଟର ପଦକ୍ଷେପ ଫଳରେ, ସୁପ୍ରିମକୋର୍ଟର ଇଣ୍ଟରଭେନସନ୍ ଫଳରେ ସେମାନେ ଏଫଆଇଆର୍ ଫାଇଲ୍ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ଫାଇଲ୍ର ମଧ୍ୟ ଆସିକି 8 ଦିନ ବିତିଗଲାଣି, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନାହିଁ କି ତାଙ୍କର ଯେଉଁ ଡବ୍ଲ୍ୟୁଏଫଆଇର ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କୁ କୌଣସି ଗିରଫ ମଧ୍ୟ କରାଯାଇ ନାହିଁ। ତେଣୁ ଏଇ ଯେଉଁଭଳି ଭାବରେ ଚାଲିଛି, ବରଂ।